ଦେଖିକିରି ଆସିଲୁ, ପୁଅ ଭଲ ଥିଲା। ମୁଁ କହିଲି, ମୋତେ ସୋମନାଥ ନୂଆ ଜୀବନ ମୋ ପୁଅକୁ ଦେଇଦେଲେ ମୋ ପୁଅ ଆଉ ମରିବନି। ଯେତେବେଳେ 2ଟା ରାତି ହେଇଗଲା, ଆମେ ତ ମାଇକିନା 2ଟା ବଇଛୁ, 2ଟା ରାତି ହେଇଗଲା, କହିଲା ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ତମର ଡେଲିଭର ଲୋକ କିଏ ଅଛି, ମର୍ଦ ପୁଅ କିଏ ଅଛି ଡାକ। ସେଇଠୁ ଯେତେବେଳେ 3ଟା ରାତି ହେଇଗଲା, କହିଲା ତମ ପୁଅ ଆଉ ନାହିଁ। ଏଇ କଥା କହିଲା, ଆଉ କ'ଣ କହିବି?
ଦାଦାକୁ ତ ମାରିଦେଲେ ଆମକୁ ମିଛରେ ଗୋଟେ ଡେଡ୍ ବଡି ଅଲଗା ଡେଡ୍ ବଡି ଦେଇଥିଲେ। ସେ ଡେଡ୍ ବଡି ପୋଡ଼ାପୋଡ଼ି କଲା ପରେ ଆଜି ଦାଦା ବଞ୍ଚିଥିଲେ ରାତିରେ 3ଟାରେ, ରାତିରେ 3ଟା 4ଟା ରାତି କହିଲେ ମରିଯାଇଛନ୍ତି ଦାଦା। କହିଲେ ବଞ୍ଚିଥିଲେ, ମରିଯାଇଥିଲେ, ଏଇନା କହିଲେ ବଞ୍ଚିଥିଲେ। ତାପରେ ଏବେ ବି ଏଠି ସକାଳୁ ଶୁଣା ମାରି ଦେଉଛନ୍ତି। ଏ ଅବହେଳା ସେ ଡକ୍ଟର ମାନେ ଦାୟୀ, ଅବହେଳା ସକାଶୁ, ଏ ଅବହେଳା ସକାଶୁ ମରିଗଲେ।
ଗୋଟେ ବର୍ନ ପେସେଣ୍ଟ 35% ବର୍ନ ଅଛି ବୋଲିକି ସମସ୍ତଙ୍କୁ କୁହାଯାଇଥିଲା କାଲି। ଗୋଟେ ବର୍ନ ପେସେଣ୍ଟ କେବେ ବି ତାଙ୍କୁ ଆଇସିୟୁରୁ କଢା ହେଇପାରିବ ନାହିଁ, ସ୍ପେଶାଲି ଯୋଉ ଓନ୍ଲି ଗୋଟେ ଦିନ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରିକି। ତ ତାଙ୍କର ଭେଣ୍ଟିଲେଟରରୁ ତାଙ୍କୁ କଢା ହେଇଥିଲା, that was on 4th। ଆଉ ସିଏ ସେଇ ଆଇସିୟୁରେ ଥିଲେ, କାହିଁକି ନା ବର୍ନ ଆଇସିୟୁରେ ତାଙ୍କୁ ଟିକେ ବେଶୀ ଇନଫେକ୍ସନ ମ୍ୟାନେଜମେଣ୍ଟ କରିବାର ପ୍ରୋଟୋକଲ ଫଲୋ କରିବାକୁ ପଡେ। କିନ୍ତୁ କାଲି ଆମେ ଏଇଟା ବି କହିଛୁ କି ଯେହେତୁ ଏତେ ଗୁଡେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ସାମ୍ନାରେ ଝଗଡା ଝାଣ୍ଟି ଚାଲିଛି କି ଇଏ ଆମ ଲୋକ, ସିଏ ଆମ ଲୋକ, ଯାଇକି 10 ଜଣ ପଚାରୁଛନ୍ତି ତୁ କିଏ, ତୁ କିଏ। ଗୋଟେ ପେସେଣ୍ଟ ଭେଣ୍ଟିଲେଟରରୁ ଜଷ୍ଟ ବାହାରିଛି, ସେ ବୁଝୁଛି କଣ ହେଇଛି ତା ଚାରିପଟେ। ମିନୱାଇଲ ତାର ଫାର୍ଷ୍ଟ ଷ୍ଟେଟମେଣ୍ଟକୁ ନେଇକି ଗୋଟେ ବଡ ଇସ୍ୟୁ କ୍ରିଏଟ କରିଦିଆ ହଉଛି। ଇମାଜିନ, ସେ ପେସେଣ୍ଟ ବିଚାରା କେତେ ଇମୋସନାଲ ଟର୍ବୁଲେନ୍ସରେ ଯାଇଥିବ କି ଏଇଟା କଣ ଚାଲିଛି ମୋ ଚାରିପଟେ। ଆଉ ଆମ ସାମ୍ନାରେ ଆମେ ଦେଖିଛୁ କି ପେସେଣ୍ଟ ଡିଟୋରିଏଟ କରିଛି, କାହିଁକି ନା ତାର ଏଇଗୁଡାରେ ହାର୍ଟ ରେଟ୍ ୱାଟ ସବୁ ବଢି ଯାଇଥିଲା, ପେସେଣ୍ଟ ସିକ୍ ହେଇଯାଇଥିଲା। ତାପରେ ତାକୁ ଆଉଥରେ ଭେଣ୍ଟିଲେଟରକୁ ନିଆଯାଇଥିଲା କାଲି, ଆଉ ଆଜି ଅନଫର୍ଚୁନେଟଲି ମର୍ଣ୍ଣିଂରେ ତାଙ୍କର ଡେଥ୍ ହେଇଯାଇଛି। ମୋ କ୍ୟାରିୟରରେ ମୁଁ ଯେତେ ଜାଣିଛି, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କିଛି ହେଇଛି କି ଏତେ ଜଣ ପେସେଣ୍ଟ ରିଲେଟିଭଙ୍କ ମଝିରେ ବି ସେମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି କି ତାଙ୍କ ପେସେଣ୍ଟ କିଏ, କଣ ପାଇଁ ହେଇଛି, କେମିତି ହେଇଛି, କାହାର ଭୁଲ, ଆମେ ସେଇଟା ଦେଖିବାନି। ଆମ ପ୍ରାଇମେରୀ ଫୋକସ୍ ଅଲୱେଜ ଟ୍ରିଟମେଣ୍ଟ ହିଁ ଥିଲା ଆଉ ଏବେ ବି ଟ୍ରିଟମେଣ୍ଟ ହିଁ ରହିବ। ସୋ ଯେହେତୁ ଏଇ ଇନସିଡେଣ୍ଟଟା ହେଇଯାଇଛି, ଆମ ଏବେ ଫୋକସ୍ ଅଛି କେମିତି ଆମେ ଏଇ ଦ୍ୱନ୍ଦ୍ୱଟା ଯୋଉଟା ହେଇଛି ତାକୁ କେମିତି ମ୍ୟାନେଜ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁଣ ସାହୁ ଆମ ସହିତ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଅରୁଣ, ବର୍ତ୍ତମାନ ଇଏ ପୁରା ବିବାଦର ଯବନିକା ପଡ଼ିଲା ଯେତେବେଳେ ଦିଲ୍ଲୀପଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ଏକ ଦୁଃଖଦ ମୃତ୍ୟୁ। ତାଙ୍କ ପରିବାର ଲୋକଙ୍କୁ 4 ତାରିଖରେ କୁହାଯାଉଛି ସେ ବଞ୍ଚିଛନ୍ତି, ଆଉ 5 ତାରିଖ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଜି 6 ତାରିଖକୁ ଜଣାପଡ଼ୁଛି ଦିଲ୍ଲୀପ ଆଉ ନାହାନ୍ତି। ଏ ପୁରା ବିବାଦ ପ୍ରସଙ୍ଗରେ ବର୍ତ୍ତମାନ ପରିବାର ଲୋକଙ୍କର କ'ଣ କହିବା କଥା, ପରିବାର ଲୋକେ କ'ଣ କହୁଛନ୍ତି? ଅରୁଣ, ଶୁଣିପାରୁଛନ୍ତି ମୋତେ?
ହାଇଟେକ୍ ଟ୍ରାଜେଡ଼ିରେ ବର୍ତ୍ତମାନ ଏବେ ଦିନକୁ ଦିନ ନୂଆ ନୂଆ ଟୁଇଷ୍ଟ ଦେଖିବାକୁ ମିଳୁଛି, ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଏ ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ 3କୁ ଛୁଇଁଛି, ଯେ କି ପୂର୍ବରୁ ଯାହାକି ଗତ 31 ତାରିଖରେ ଡେଲାଙ୍ଗର ଯିଏକି ବଙ୍ଗର ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବଦଳରେ ତାଙ୍କର ନିଆଳିର ଯିଏକି ଅଛି ଜ୍ୟୋତି ମଲ୍ଲିକଙ୍କର ଡେଡ୍ ବଡି ହସ୍ତାନ୍ତର କରାଯାଇଥିଲା। ପୁଣି ଥରେ ଗତକାଲି ରାତିରେ, ଯାହାକି ବିଳମ୍ବିତ ରାତିରେ ଦିଲ୍ଲୀପ ବଞ୍ଚିଥିବା କଥା କହିଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ କଥା କରାଇଥିଲେ। ଏପରିକି ତାଙ୍କ ମା ସିଏ ମଧ୍ୟ ଯାଇକରି ନିଜେ ଦିଲ୍ଲୀପଙ୍କ ସହିତ ମଧ୍ୟ କଥା ହେଇଥିଲେ। ପରବର୍ତ୍ତୀ ସମୟରେ ରାତି 2ଟା ବେଳକୁ ତାଙ୍କର ହାର୍ଟ କାମ କରୁନଥିଲା, ବିପି ବଢ଼ିଯାଇଥିବା ଏଭଳି କଥା କହିଥିଲେ, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଉଥିବା କଥା କହିଥିଲେ। ତ ପରବର୍ତ୍ତୀ ସମୟରେ ସକାଳୁ ସକାଳୁ ଯାହା ଭୋରରୁ ଖବର ଆସିଛି, ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ସ୍ଥିତିରେ ଏବେ ତାଙ୍କ ପରିବାର ଲୋକ ଯାହାକି ହସ୍ପିଟାଲ ଭିତରକୁ ଛଡ଼ାଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ଏବେ ବାହାରେ ବସୁଛନ୍ତି। ସେମାନଙ୍କର ଯାହାକି ପୁଅକୁ ହରାଇ ବର୍ତ୍ତମାନ ପୁଣି ଥରେ କାନ୍ଦି ବୋବାଳରେ ତାଙ୍କର ଫାଟି ପଡ଼ୁଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ଏ ଘଟଣାରେ ଯେତେବେଳେ ଗତକାଲି ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ରହିଥିଲା କି ସ୍ପେଶାଲ ଟିମ୍ ଗଠନ କରାଯାଇଛି, ତଦନ୍ତ ଆରମ୍ଭ କରାଯାଇଛି। ଅତିରିକ୍ତ ଯିଏ ଡିସିପି ଅଛନ୍ତି ପ୍ରକାଶ ପାଲଙ୍କ ନେତୃତ୍ୱରେ ଟିମ୍ ମଧ୍ୟ ଆଜି ମଧ୍ୟ ହାଇଟେକ୍ ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ସେ ଟିମ୍ରେ ଦେଖିବେ କହିପାରିବେ ଜୋନ୍ ଏସିପି ଯିଏ ଅଛନ୍ତି ଗୌତମ କିଷାନ ଅଛନ୍ତି, ମଞ୍ଚେଶ୍ୱର ଥାନା ଆଇଆଇସି ଅଛନ୍ତି, ଲକ୍ଷ୍ମୀସାଗର ଥାନା ଆଇଆଇସି ଅଛନ୍ତି। ବର୍ତ୍ତମାନ ସେମାନେ ପହଞ୍ଚନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି ଯେ ବିସ୍ଫୋରଣ ଦିନଠୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଅଛି, କିଭଳି ଭାବରେ ହସ୍ପିଟାଲ ପକ୍ଷରୁ ପାରାଫର୍ନିଆ ନିଆଯାଇଛି, କ'ଣ କ'ଣ ଇନଭେଷ୍ଟିଗେସନ୍ କରାଯାଇଛି, କେଉଁଠି ଭୁଲ ରହିଛି, କେଉଁଠି ଅବହେଳା ରହିଛି। ଆଉ 4 ଜଣଙ୍କ ଯେତେବେଳେ ଆହତ ହୋଇଥିଲେ, 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମଧ୍ୟ ବର୍ତ୍ତମାନ ଏବେ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟଙ୍କ କଥା ଯଦି କହିପାରିବା, ଯେ କି ପ୍ରଥମେ ଗତ 31 ତାରିଖ ଦିନ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା କଥା କହି ତାଙ୍କ ପରିବାର ଲୋକଙ୍କୁ ଜ୍ୟୋତିରଞ୍ଜନ ମଲ୍ଲିକ ନାମକ ଜଣେ ନିଆଳିର ଜଣେ ଯୁବକ ଯାହାକି ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରିଥିଲେ। ସେ ଭାବି।
ନେଇ ତାଙ୍କୁ ସେ ଶବଦାହ କରିଥିଲେ। ପରବର୍ତ୍ତୀ ସମୟରେ ତା ପରଦିନ ହିଁ ତାଙ୍କ ପତ୍ନୀ ସହି ନ ପାରି ସେ ଆତ୍ମହତ୍ୟା କରିଥିଲେ। ତ ଏ କଥାକୁ ନେଇ ଗତକାଲି ମଧ୍ୟ ଏଠି ହସ୍ପିଟାଲ ବାହାରେ ମଧ୍ୟ ଗୋଟେ ଡ୍ରାମା ଦେଖିବାକୁ ମିଳିଥିଲା, ଗୋଟେ ପ୍ରକାର ପରିସ୍ଥିତି ସିଚୁଏସନ୍ ଗୋଟେ କ୍ରିଏଟ୍ ମଧ୍ୟ ହେଇଥିଲା। ତ ଆଜି ଯେତେବେଳେ ଭୋରୁ ଭୋରୁ ଏକଥା ଆସିଛି ଯେ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଥିବା କଥା କହୁଛନ୍ତି, ତାଙ୍କ ମା ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ତାଙ୍କ ରାତିରେ ଗତକାଲି ତାଙ୍କ ପୁଅ ସହିତ କଥା କରିଛନ୍ତି, କଥା ହେଇଛନ୍ତି, ଚିହ୍ନିଛନ୍ତି, ପରିଚିତ ମଧ୍ୟ ହୋଇଛନ୍ତି, ଆଉ ଶେଷରେ ଭୋରୁ ଭୋରୁ କହିଛନ୍ତି ମୃତ୍ୟୁ ହୋଇଥିବା କଥା କହୁଛନ୍ତି। ତ ଏହାକୁ ନେଇକରି ମଧ୍ୟ କେଉଁଠି ନା କେଉଁଠି ଏବେ ସେମାନେ ସିଧାସଳଖ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଦାୟୀ କରିଛନ୍ତି। ଆମେ ନିହାତି ଭାବରେ ତାଙ୍କର ପରିବାର ଜଣେ ସମ୍ପର୍କୀୟ ଅଛନ୍ତି, ପୁତୁରା ଅଛନ୍ତି, ଆମେ କଥା ହେବା। କ'ଣ ଆଜି କ'ଣ ହେଇଛି, କ'ଣ ଯେତେ କେତେବେଳେ ଖବର ପାଇ?
ଆମେ ସକାଳେ ଆଜି ଖବର ପାଇଲୁ। ସକାଳୁ ଖବର ପାଇବା ଭିତରେ ଆମକୁ କହିଲେ ଦାଦା ତମର ଚାଲି ଯାଇଛନ୍ତି। ଆମେ ଆଉ କ'ଣ କହିବୁ? ଆମକୁ ଡେଡ୍ ବଡି ଦେଲେ ଜଣଙ୍କର, ଦାଦାଙ୍କୁ ରଖିଥିଲେ। ଆଜି ଦାଦାଙ୍କୁ ଡେଡ୍ ବଡି ଦେଖୁଛନ୍ତି ମରିଗଲେ ଯେ ଆମକୁ ଦେଖାଉନାହାନ୍ତି କି ଦେଉନାହାନ୍ତି, ଏତେ ଦେଲେ ବି ଦେଉନାହାନ୍ତି ଆମକୁ, କି ଡେଡ୍ ବଡି ଦେଖାଉନାହାନ୍ତି। ଆଉ ଆମେ ପାଇବୁ କେମିତି? ଏ ଡାକ୍ତରମାନେ ଆମ ଦାଦାକୁ ମାରିଦେଲେ, ଦାଦା ଖୁଡ଼ି ଚାଲିଗଲା, କ'ଣ କରିବେ? ପରିବାରଟା ଆମର ବର୍ବାଦ କରିଦେଲେ ଡକ୍ଟରମାନେ।
କ'ଣ ପ୍ରଥମେ ଆପଣ କହିପାରିବା ଯେଉଁ ଦିଲ୍ଲୀପଙ୍କର ଡେଡ୍ ଶବ ସତ୍କାର କଲେ, ପୁଣି ଥରେ ଆଜି ଆଉଥରେ?
ବର୍ତ୍ତମାନ 11 ଦିନ 8 ଦିନ ଆଜିକି ହେଇଗଲା, ତାଙ୍କ ସଂସ୍କାର କଲୁ 8 ଦିନ ହେଲା, ଆଜି ତାଙ୍କର ଫେଣି ହବ। ଏ ଫେଣି 8 ଦିନ ଆମେ ସମ୍ଭାଳି ରହିବୁ? 10 ଦିନ ହେଲା ରହିଲୁଣୁ, ଫେଣି 10 ଦିନ ରହିବାକୁ ପଡ଼ିବ। ଏ କ'ଣ ଏମିତି ଡକ୍ଟରମାନେ ଏଠି କରୁଛନ୍ତି ଧନ୍ଦା? ହଁ, ଏଠି
ତାଙ୍କର ପରିବାର ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ସମ୍ପର୍କୀୟ ଅଛନ୍ତି, ପ୍ରତିକ୍ରିୟା ନେବା।
ମୋର 8 ଦିନ ହେଲା ମୋ ହାଣ୍ଡି ଦିଆ ହେଉଥିଲା। ମୋର 7 ଦିନଠୁ କାଲି ବନ୍ଦ ହେଲା ହାଣ୍ଡି। ତାପରେ ମୋ ବୋହୂ ଆସି ମୋର ଏଇନା ଆଇଲା ହାଣ୍ଡି, ମୋ ପୁଅର ବନ୍ଦ ହେଲା, ଦାନ୍ତ କାଠି ବନ୍ଦ ହେଲା। ମୋ ପୁଅ ପାଖକୁ ଆଇଲି, ମୋ ପୁଅକୁ ଦେଖିଲି, ମୁଁ କହିଲି ମୋତେ ସୋମନାଥ ଫେରେଇ ଦେଲେ ମୋର ପ୍ରତିବାଦ କିଛି ନାହିଁ। ମୋ ପୁଅକୁ ମୁଁ ଜିଅନ୍ତା ନେଇକିରି ଯିବି, ମୋ ଭଲ ନେଇକିରି ମୋ ପୁଅକୁ ଯିବି, ମୋର ଆଉ କିଛି ଦୁଃଖ ନାହିଁ, ମୋର କିଛି ଦରକାର ନାହିଁ, ଅଭିଯୋଗ ନାହିଁ। ମୋ ପୁଅକୁ ମୁଁ ନେଇକି ଯିବି ଭଲରେ, ମୁଁ ଏଇ କଥା କହିଯିବି। ମୋର କିଛି ଦରକାର ନାହିଁ, ଧନ ସମ୍ପତ୍ତି କିଛି ଦରକାର ନାହିଁ, ମୋ ପୁଅକୁ ଭଲ କରିଦିଅ, ମୋତେ ଦେଇଦିଅ ମୋ କୋଳକୁ।
ଭୋରୁ କ'ଣ ଶୁଣିଲେ ତାହେଲେ?
ମୁଁ 2ଟା ରାତିରେ ମୋତେ କହିଲେ ତମ ବୋହୂ ପୁଅର ହାର୍ଟ ଚାଲୁନି, ତମ ପୁଅର ବିପି କମିଗଲାଣି, ତମ ପୁଅ ପରିସ୍ରା ହଉନି। ମୁଁ ସେଠୁ ଗଲା ବେଳକୁ ମୋ ପୁଅର ସବୁ ନାହିଁ ନାଟ ଭଳିଆ ଲାଗିଛି। ମୋ ପୁଅକୁ ଦେଖିଲା ବେଳକୁ ମୋ ପୁଅର ଆଉ କିଛି ନାହିଁ, ସବୁ ଚିପା ଚିପି କଲା।
ମତେ ଭାଇମାନେ, ମୋ ପୁଅ ମାନେ।
କ'ଣ ତାପରେ କ'ଣ ଏବେ କ'ଣ ଅସୁବିଧା କ'ଣ ହେଉଛି? ଡେଡ୍ ବଡି କେତେବେଳେ ନେବେ, କ'ଣ ସେ
ନ୍ୟାୟ।
ମୋ ପୁଅକୁ କ'ଣ, ମୋ ପୁଅକୁ ତ ନେଇଯାଇଛନ୍ତି, ମୁଁ ଦେଖିକିରି ଆଇଛି। ମୋର ହାତରୁ ଦସ୍ତଖତ ନେଇଛନ୍ତି, ମୁଁ ଦୁଇଥର ଦେଖିଛି। ମୁଁ କ'ଣ ନେଲେ, ମୋ ପୁଅକୁ ଦେଖିଲେ ତ ମୋ ପୁଅର ଆଉ ହାର୍ଟ ଚାଲୁନି କହିଲେ, ଆମ ଦି ଭଉଣୀଠୁ ଦସ୍ତଖତ ନେଲେ।
କ'ଣ ପାଇଁ ନେଲେ?
ନିଶ୍ଚିତ ଭାବରେ ଠିକ୍ ଅଛି ଅରୁଣ, ଆମେ ଶୁଣୁଥିଲେ କୋହଭରା କଥା ମାଙ୍କର ଏବଂ ପରିବାର ଲୋକଙ୍କର।
ଆମେ କଥା ହେବା ତାଙ୍କ ମା ଅଛନ୍ତି।
ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଏବଂ ଇଏ ଗୋଟେ ହ୍ୟୁମାନ୍ ଏରର ବା ମାନବିକ ଭୁଲ ଯାହା ସମସ୍ତଙ୍କୁ ବର୍ତ୍ତମାନ ଘାଣ୍ଟୁଛି ଏବଂ ଇଏ ପୁରା ଘଟଣାକୁ ନେଇ ମଧ୍ୟ ଏପଟେ କମିଶନରେଟ୍ ପୁଲିସ ବି ତଦନ୍ତ କରୁଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।